ଅକ୍ଷୟ ତୃତୀୟାରେ ବହୁତ ହି ଅଲୌକିକ ଘଟଣା ଘଟିଛି। ନରନାରାୟଣ ଋଷି ଆଜିର ଦିନରେ ହିଁ ଆମ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁ ଆମ ଧରାପୃଷ୍ଠକୁ ରାକ୍ଷସଙ୍କ କବଳରୁ ବଞ୍ଚେଇବାକୁ ଯାଇ ନିଜର ଷଷ୍ଠ ଅବତାର ଭଗବାନ ପରଶୁରାମ ଆମ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କୁ ପୃଥିବୀର ରକ୍ଷକ ଏବଂ ଯୋଦ୍ଧା ଦେବତାଙ୍କ ରୂପେ ବି ସମସ୍ତେ ଜାଣନ୍ତି। କୁହାଯାଏ କି ଆଜିର ଦିନରେ ହିଁ ଦେବର୍ଷି ବେଦବ୍ୟାସ ଗଣେଶଙ୍କ ଦ୍ୱାରା ମହାଭାରତ ମହାକାବ୍ୟ ଆଜି ହିଁ ଲେଖା ଆରମ୍ଭ କରିଥିଲେ। ପବିତ୍ର ଗଙ୍ଗା ନଦୀ ଆମ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଆଜିର ଦିନରେ ହିଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ପୌରାଣିକ ମାନ୍ୟତା ଅଛି କି ଆଜି ହିଁ ସୁଦାମା କିଛି ଖୁଦ ଚାଉଳ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ ଏବଂ ଭଗବାନ ତାଙ୍କ ସହ ଆଦାନ ପ୍ରଦାନ କରିଥିଲେ। ଯେହେତୁ ବୈଶାଖ ମାସ, ବୈଶାଖ ମାସରେ ତ ବହୁତ ଖରା ହୁଏ, ବହୁତ ଗରମ ହୁଏ। ଆଜିଠୁ ହିଁ ଭଗବାନଙ୍କୁ ଚନ୍ଦନ ଲଗାଇବା ଆରମ୍ଭ କରାଯାଇଥାଏ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କାମ ଆଜିଠୁ ହିଁ ଆରମ୍ଭ ହୋଇଥାଏ ଆଜ୍ଞା। ପୌରାଣିକ କଥା ଅଛି କି ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ଦ୍ରୌପଦୀ ଏବଂ ପାଣ୍ଡବଙ୍କୁ ଆଜି ହିଁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ବନବାସରେ କେବେ ହେଲେ ବି ଜଳ କି ଖାଦ୍ୟ କମ୍ ହୋଇନଥିଲା। ସେଥିପାଇଁ ତ ଅକ୍ଷୟ ତୃତୀୟାରେ ଦାନ ଧର୍ମ କଲେ ତାହା ଅକ୍ଷୟ ପ୍ରଦାନ କରିଥାଏ। ଆଜିର ଦିନରେ ହିଁ କୃଷି ବିଲରେ ନୂଆ ବିହନ ବୁଣି ହଳ କରିଥାଏ। ଆମକୁ ଖାଦ୍ୟ ଏବଂ ଆଶ୍ରୟ ପ୍ରଦାନ କରୁଥିବା ଭୂଦେବୀଙ୍କୁ ପୂଜା କରି ଅଖି ମୁଠି ଅନୁକୂଳ କରାଯାଇଥାଏ। ପରିଶେଷରେ ଆଜି ହିଁ ମହାଭାରତର ଅନ୍ତ ଘଟିଥିଲା। ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।